अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇନ୍ଦୁ, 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 ମୁଁ ଏକା ଆସିଛି, ତତେ ଧରିବା ପାଇଁ ନୁହେଁ, ତତେ ଦେଖା କରି ତୋଠାରୁ କିଛି ଭିକ ମାଗିବା ପାଇଁ।
କଣ ଭିକ ମାଗିବା ପାଇଁ ଆସିଛୁ?
ହେ ଦେଖ, ସବୁ ଝଗଡ଼ାର ମୂଳ କାରଣ ହଉଛି ଏଇ ମହଲ। ମୁଁ ସେଥିପାଇଁ ଓକିଲ ବାବୁଙ୍କ ସହିତ କଥା ହେଇ ପାୱାର ଅଫ ଆଟର୍ନି ତୋ ନାଁରେ କରିଦେଇ ଆଣିଛି। ଦେଖ, ଏବେ ତୁ ଯେମିତି ଚାହିଁବୁ, ଯାହା ଚାହିଁବୁ, ସେ ଘର ସହିତ ସେଇଆ କରିପାରୁ। ହେଲେ ଗୋଟେ ଅନୁରୋଧ କରୁଛୁ ତତେ ଇନ୍ଦୁ, ମୋ ପିଲାମାନଙ୍କୁ, ମୋ ବୋହୂମାନଙ୍କୁ ଆଉ ତାଙ୍କ ପେଟରେ ବଢୁଥିବା ପିଲାଙ୍କୁ ତୁ ଛାଡ଼ିଦେ, ତାଙ୍କର କିଛି କ୍ଷତି କରନା। ମୁଁ ସବୁଦିନ ପାଇଁ ସେମାନଙ୍କୁ ନେଇ ଏ ସହର ଛାଡ଼ି ଚାଲିଯିବି, ବହୁତ ଦୂରକୁ ଚାଲିଯିବି। ତୋ ଆଗରେ ହାତ ଯୋଡୁଛି ଇନ୍ଦୁ, ସେମାନଙ୍କୁ ଛାଡ଼ିଦେ। ନେ, ଏ ସବୁ କିଛି ନେଇଯା ତୁ।
ଜାନକୀ, ମୁଁ ଏସବୁ ନେବି, ହେଲେ ଭିକରେ ନୁହେଁ, ମୋ ଦମରେ। ତୋର ସବୁ ପିଲାକୁ ଗୋଟି ଗୋଟି କରି ମାରିବି ମୁଁ, କେହି ବଞ୍ଚିବେନି। ସମସ୍ତଙ୍କୁ ମାରି ସାରିଲା ପରେ ଏ ସିଂଦେଓ ମହଲର ମୁଁ ରାଜ କରିବି, ରାଜ। ସେଥିପାଇଁ ମତେ କାହାରି ଦୟା ଦରକାର ନାହିଁ। ଯା ଏଠୁ।
ତୁ କଣ ଚାହୁଁଛୁ ଇନ୍ଦୁ? ମୋ ପିଲାମାନେ ତୋର କି କ୍ଷତି କରିଛନ୍ତି? ହଁ, ତୁ କଣ ପାଇଁ ସେମାନଙ୍କୁ ମାରିବା ପାଇଁ ଚାହୁଁଛୁ? ଯଦି ତତେ ଲାଗୁଛି ସେମାନେ କିଛି ଭୁଲ କରିଛନ୍ତି, ତାହେଲେ ମା ହିସାବରେ ମୁଁ ତତେ କ୍ଷମା ମାଗୁଛି।
ନା, ତୋ ପିଲାମାନେ କିଛି ଭୁଲ କରିନାହାନ୍ତି, କିନ୍ତୁ ସେମାନେ ନ କରିଥିବା ଭୁଲ ପାଇଁ ବି ସେମାନେ ଦଣ୍ଡ ପାଇବେ, ଆଉ ସେ ଦଣ୍ଡ ମୁଁ ଦେବି। କାରଣ ତୋ ପିଲାମାନଙ୍କର ଦାଦା ମାନେ ରଘୁବୀର ତୋ ପିଲାମାନଙ୍କ ପାଇଁ ମୋ ସହିତ ଯୋଉ ଅନ୍ୟାୟ କରିଛନ୍ତି, ସେ ଅନ୍ୟାୟ ପାଇଁ ସେମାନେ ଦଣ୍ଡ ପାଇବେ।
ରଘୁବୀର ତୋ ସହିତ କି ଅନ୍ୟାୟ କରିଥିଲେ? ସିଏ ତୋତେ ବାହା ହେଇ ସ୍ତ୍ରୀର ସମ୍ମାନ ଦେଇଥିଲେ, ଧନ ସମ୍ପତ୍ତି ଦେଇଥିଲେ, ତତେ ତ କୋଉଥିରେ କିଛି ଅସୁବିଧା କରିନଥିଲେ।
ହେଲେ ତୁ ଜାଣିନୁ, ତୋ ପିଲାମାନଙ୍କର ରାସ୍ତାର କଣ୍ଟା ଦୂର କରିବା ପାଇଁ ସେ ମୋ ସହିତ କଣ କଣ ସବୁ କରିଛନ୍ତି। ସେ ମୋ ସହିତ ବାହା ହେଇଗଲେ, ସେ ଘରର ମାଲିକାଣୀ ବନେଇଦେଲେ, ହେଲେ ମୋ ସହିତ ବହୁତ ବଡ଼ ଗୋଟେ ଧୋକା କଲେ। ମୁଁ ସେତେବେଳେ ତାଙ୍କର ଧୋକା ବିଷୟରେ ଜାଣିପାରିଲି ଯେତେବେଳେ ମୋର ଆପେଣ୍ଡିସାଇଟିସ୍ ପେନ୍ ହେଲା, ଆଉ ଡକ୍ଟର ମୋର ଅପରେସନ କରି ମତେ ଭଲ କଲେ। ଯଦି ମୋର ସେ ଆପେଣ୍ଡିସାଇଟିସ୍ ଅପରେସନ କରିଦେଇଥିଲେ, ତାହେଲେ ମତେ କହିଲୁ ମୋର ପୁଣି ଥରେ ଆପେଣ୍ଡିସାଇଟିସ୍ ପେନ୍ କେମିତି ହେଲା? ମଣିଷ ଦେହରେ ଆପେଣ୍ଡିକ୍ସ ଦୁଇଥର କ୍ରିଏଟ୍ ହୁଏନି ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।